ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଳକ ଅନ୍ତର୍ଗତ ଦେବୀ ନଦୀର ତୁମ୍ବେଶୂର ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଉଥିବା ଏକ ମେଗା ପାନୀୟଜଳ ପ୍ରକଳ୍ପ ଯୋଗୁଁ ଦେବୀ ନଦୀର ବନ୍ଧରେ ଏକ ବିରାଟକାୟ ଫାଟ ସୃଷ୍ଟି ହୋଇଥିଲା। ଗୋଟେ ପଟେ ଏହି ପ୍ରକଳ୍ପ ଯୋଗୁଁ ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦ୍ବୀପର ଲୋକମାନେ ମଧୁର ଜଳ ପାଇବାକୁ ଥିବାବେଳେ ଅନ୍ୟପଟେ ଦେବୀ ନଦୀରେ ପାଣି ଆସିଲେ ନାଉଗାଁ ବ୍ଲକ ସମ୍ପୂର୍ଣ୍ଣ ଭାସିଯିବ। ସରକାର କିଛି ଲୋକଙ୍କୁ ମଧୁର ଜଳ ଯୋଗାଇବାକୁ ଦୃଷ୍ଟିରେ ରଖି ନାଉଗାଁ ବ୍ଲକକୁ ଅଣଦେଖା କରିବା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କୁ ନେଇ ଗଠନ କରାଯାଇଥିବା ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ପ୍ରତିବାଦ ଏବଂ ବିରୋଧ କରାଯାଇଥିଲା। ଫଳରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦୀର୍ଘ 2 ମାସ ହେବା ବନ୍ଦ ଥିଲା। ଆଜି ଜିଲ୍ଲା ପାଣି ଯୋଗାଣ ବିଭାଗର ଅଧିକାରୀ ଚିତ୍ତରଞ୍ଜନ ଜେନା, ଅତିରିକ୍ତ ଯନ୍ତ୍ରୀ ତପନ କୁମାର ରାଉତ, ନାଉଗାଁ ତହସିଲଦାର ଜେ କଳ୍ପନା, ନାଉଗାଁର ଅତିରିକ୍ତ ବିଡିଓ ଦେବେନ୍ଦ୍ର କୁମାର ପ୍ରଧାନ, ବନ୍ଧ ସୁରକ୍ଷା କମିଟିର କର୍ମକର୍ତ୍ତା ଅଶୋକ କୁମାର ସ୍ବାଇଁ, କୈଳାସ ଚନ୍ଦ୍ର ପରିଜା, ପ୍ରଫୁଲ୍ଲ କୁମାର ପରିଡା, ଉଲ୍ଲାସ ରାଉଳ, ଚତୁର୍ଭୁଜ ମହାନ୍ତି, ବେଶୀଧର ବେହେରା, ରୋହିଆ ପଞ୍ଚାୟତର ସମିତି ସଭ୍ୟ ପଦ୍ମଚରଣ ରାଉତ, ସରପଞ୍ଚ ଶିବକୁମାର ନାୟକଙ୍କୁ ଡାକି ପ୍ରକଳ୍ପର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ ମଧ୍ୟ ସେସବୁ ଆଲୋଚନା ବିଫଳ ହୋଇଥିଲା। ନାଉଗାଁରୁ କୁନା ବାରିକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।